ଆଜି ଆମେ ଗୋଟେ ନୁକ୍କଡ଼ ନାଟକ କରିବା ପାଇଁ ଯାଉଛୁ। ଆମର ଟପିକଟା ହେଉଛି ପୁଣି ଥରେ ପାଠଶାଳା ଗୋଟେ ନୂଆ ଆରମ୍ଭ। ଏ ଉପରେ ଆମେ ଗୋଟିଏ ନାଟକ ପ୍ରସ୍ତୁତ କରୁଛୁ, ଚାଲନ୍ତୁ ଦେଖିବା।
ସ୍କୁଲ ଯାଇକରି ଆସିଲା। ମିତା, ଦେଖରେ, ସେ ପ୍ରଦୀପ ନାଇଁ ଆମର ଗାଁ?
ହଇ ହଇ ପୁଷ୍ପା, ଏଇଟା
ଟିକେ କଥା ହେବା।
ପ୍ରଦୀପ।
ମିତା, ଭଲ ଅଛୁ କି?
ହଇ, କୁଆଡ଼େ ଯାଇଛୁ? ଆସୁନ ଯେ ସ୍କୁଲ?
ନାଇଁ ପରା, ମୁଁ ଏଠି କାମ କରିବାକୁ ଆସିଛି ଏଟା।
ପାଠ ପଢିବୁ ନାଇଁ?
ବର୍ଷେ ହେଲାଣି ଦେଖୁନୁ ତୋତେ, କୁଆଡ଼େ ପଳେଇ ଯାଉଛୁ ତୁ?
ଆମ ଘରେ ପରା ମନା କରୁଛନ୍ତି, ବାପା ସ୍କୁଲ ଯିବାକୁ ଦଉନାହାନ୍ତି, ମା ବି କାମ କରେ ବୋଲି କହୁଛନ୍ତି।
ତମେ ଏତେ ବଢିଆ ପାଠ ପଢୁଥିଲ, ଡିବେଟ୍ କରୁଥିଲ, ଏସେ ଲେଖୁଥିଲ, ଆଉ କଣ ହେଲା, ପଢିବ ନାହିଁ?
ଘରେ ସବୁବେଳେ ମୋତେ କାମ କରୁଥା ବୋଲି କହୁଛନ୍ତି। ମୋ ସାନ ଭାଇକୁ ସବୁବେଳେ ସ୍କୁଲ ପଠାଉଛନ୍ତି, ତାକୁ ଟ୍ୟୁସନ୍ ପଠାଉଛନ୍ତି, ତାକୁ ବହି କିଣି ଦେଉଛନ୍ତି, ମୋତେ କିଛି କିଣି ଦେଉନାହାନ୍ତି। ସେ ଯାଇକରି ଖାଲି କାମ କରେ କହୁଛନ୍ତି। ତୁମେମାନେ ଟିକେ ଯାଇକରି ଆମର ବାପା ମାଆଙ୍କୁ ଟିକେ କହୁନ।
ମାଉସୀ କୁହ, ମଉସା କହିବୁ ନା ଆମେ?
ହୁଁ, ଯିବା।
ତୁ ଆଇବୁ ତ ଆମେ କହିଲେ?
ହଁ, ବାପା ମା।
ଏତେ ସୁନ୍ଦର ପଢୁଥିଲୁ, ଆମେ ସମସ୍ତେ ମିଶିକରି, ତୁ ଏଠି ଆସିକି କାମ କରୁଛୁ କି?
ମୋତେ ସବୁବେଳେ କାମ କର ବୋଲି ଘରେ କହୁଛନ୍ତି ପରା।
ସାଙ୍ଗରେ ପଢିବା ଏ ବଢିଆ।
ଆମେ ଝିଅ ପିଲା ହେଇକରି ପଢିଗଲୁ, ତୁ ଇଆଡ଼େ କାମ କରୁଛୁ।
ଆମର ବାପା ମା ସବୁବେଳେ ମନା କରୁଛନ୍ତି। ଯିବା ଟିକେ, ତୁମେ କୁହ ଆମର ବାପା ମାଆଙ୍କୁ।
ବାବା ଅଛନ୍ତି କି?
ବାବା ଦୋକାନ ଯାଇଛନ୍ତି,
ମାଉସୀ ଅଛନ୍ତି?
ମା ଅଛନ୍ତି?
ହଁ, ମା।
ଯିବା ଯିବା। ମାଉସୀ, ମାଉସୀ।
ହଁ, କିଏ ଆସିଲେ?
ମାଉସୀ, ଆମେ
ହଁ, କିଏ?
ନମସ୍କାର ମାଉସୀ।
ମାଉସୀ, ଆମେ ପ୍ରଦୀପର ସାଙ୍ଗ ମାଉସୀ।
କିଏ ତମମାନେ? ମୁଁ ଜାଣିନି।
ପ୍ରଦୀପ ସାଙ୍ଗରେ ପଢୁଛୁ।
ସାଙ୍ଗମାନେ।
ପ୍ରଦୀପର ସାଙ୍ଗମାନେ କି?
ହଁ, ମିଶିକରି ପଢୁଥିଲୁ।
ପଢୁଥିଲ କି? କୁଆଡ଼େ ଆସିଲ ମା ତମମାନେ?
ପ୍ରଦୀପକୁ ସ୍କୁଲ ଡାକି ନେବା ପାଇଁ।
ସିଏ ତ ବହୁତ ଦିନ ହେଲା ପାଠ ଛାଡ଼ି ଦେଇଛି, ଏଡ଼େ ବଡ଼ ଭେଣ୍ଡିଆ ହେଲାଣି।
ହଉ, ଆମ ସହିତ ପଢିବ।
ସିଏ ଏବେ ବାହା ବୟସ ହେଲାଣି, ଆଉ କେତେ ଦିନ ପରେ ବାହା ହେଇଯିବ।
ପରେ ବାହା କଲେ ସିନା ପଢିବୁ ତା ଆଗରେ।
ସେ ପାଠ ପଢିବ ନାହିଁ, ଘରେ କିଏ କାମ କରିବା ଲୋକ ନାହାନ୍ତି।
ପାଠ ପଢିକିନା କାମ କରୁ 4ଟା ବେଳେ।
ସିଏ ପଢିକିନା କିସଟା କରିବ? କାମ କଲେ ଆମେ ଦୁଇ ପଇସା ହେଲେ ଖାଇବୁ ଆମେ।
ପଢିକିନା ଚାକିରି କରିବ।
ପଢିଲେ ଚାକିରି ବି ତ ପାଇବ ନାହିଁ।
ପାଇବ।
କୋଉଠି ପାଇବ? କୋଉଠି ସରକାର ଦେବେ? ତାର ବୟସ ତ ହେଇଯିବ ପାଠ ପଢିଲା ବେଳକୁ।
ଦେବେ। ନାଇଁ, ତମେ ଜାଣୁନ, ପାଠ ପଢିଲେ ବଢିଆ ଚାକିରି କରିବ।
ନାଇଁ ନାଇଁ, ପ୍ରଦୀପ ପଢିବ ନାହିଁ।
ଏତେ ବଢିଆ ପାଠ ପଢୁଥିଲା, ଫାର୍ଷ୍ଟ ପ୍ରାଇଜ ପାଉଥିଲା।
ପଠେଇବୁ ନାହିଁ, ଘରେ କିଛି କାମ କରିବା ଲୋକ ନାହାନ୍ତି। ତାର
ମାଉସୀ, ଆମେ ତ ପଢୁଛୁ।
ତାର ଆୟାକୁ କିଏ ସାହାଯ୍ୟ କରିବା ଲୋକ ନାହାନ୍ତି, ଏକୁଟିଆ।
4ଟା ବେଳେ ସାହାଯ୍ୟ କରିବ ନାଇଁ କି?
ହଁ, ସେତେବେଳକୁ କାରି କୋଉଠି ସାହାଯ୍ୟ କରିବ?
ଖାଲି ବୁଆରୀ ଆଣିବୁ ବୋଲି ରେଡି ହେଇଯାଇଛ ନାଇଁ କି ମାଉସୀ?
ହଇ ପରା।
ପଢୁ ମାଉସୀ, ବୟସ ଅଛି କି ନାଇଁ?
ଆଣିଲେ ଘରେ ଟିକେ ମତେ ସାହାଯ୍ୟ କରିବ।
40
ବୟସ ତ ହେଇଯାଉଛି, ଘରେ କିଏ କାମ କରିବେ? ଦେଖିଲ, ଏ ରୋଷେଇ କାମ କିଏ କରିବ?
ଭାଇ, ସକାଳେ ସାହାଯ୍ୟ କରି 10ଟାରେ ସ୍କୁଲ ଯିବ ସିନା, ଆମେ ଡାକି
ମୁଁ ପାରୁନାହିଁ, ଦେହ ଖରାପ ହେଇଯାଇଛି ମୋର।
ଆମେ ଡାକି ଆସିବୁ ଆମ ସହିତ।
ଗୋଡ଼ ବଥା ମୁଣ୍ଡ ହେଲା।
ଆମ ସାଙ୍ଗରେ ଯିବ, ଆରେ ଆମ ସହିତ ଆସିବ।
ଚାଲ, ସେ ପଢିବ ନାହିଁ ହେଲା।
ପଢବ ମାଉସୀ।
ସେ ପଢିବ ନାହିଁ ହେଲା, ତମମାନେ ଯା, ଆଉ ଯିବା ଘରେ କାମ କରିବା ଯା, ବିଲରେ କାମ ଲାଗିଛି ଯା। ଇଏ ପାଠ ଡାକିଲେ ସେ ଯାଉନା।
ହଁ, ନମସ୍କାର। କଣ ହେଲା ରେ?
ଆମେ ଆଜି ଯାଇଥିଲୁ, ପ୍ରଦୀପକୁ ଦେଖିଲୁ।
କୋଉଠି ଦେଖିଲ ତାକୁ? ସିଏ ତ ବହୁତ ଦିନ ହେଲା
ସେ ନେଇକି କନ୍ଦା ଖୋଳୁଥିଲା ଜମିରେ।
ସ୍କୁଲ ଆସୁନୁ, କନ୍ଦା ଖୋଲୁଛି କି?
ଆସି ଯିବା କଟାରୁ ଆମ ବାପା ମାଙ୍କୁ କହିଯାଅ, ଆମେ ପାଠ ପଢୁଛି କହୁଛି।
ତାକୁ ଇଚ୍ଛା ଅଛି ଦିଦି, ତାକୁ କାମରେ ଲାଗି ଦେଇଛନ୍ତି ସିଏ।
ହଁ।
ସେ ମାଉସୀ ତାଙ୍କ ମାଉସୀ କହୁଛି ବାହା କରିଦେବି, ବୁଆରୀ ଆଣିବି ଯେ ଘର କାମ
କହିଲ କି ନାଇଁ ତାଙ୍କ ଘରେ? ଏ ଛୋଟ ପିଲାକୁ ବାହା କରିଦେବେ, ପାଠ ନ ପଢୁନୁ, ପାଠ ନ ପଢୁନୁ।
ହଇ।
ଚାଲ ଚାଲ, ଯିବା ତ ଦେଖିବା, ତାଙ୍କ ଘରକୁ ଯିବା। ଅଛନ୍ତି କି ନାଇଁ ତାଙ୍କ ଘରେ ତାଙ୍କ ବାପା ମା?
ତାଙ୍କ ମା ଅଛନ୍ତି, ବାପା ପୁଣି ଦୋକାନ ଯାଇଛନ୍ତି ସାର କିଣିବା ପାଇଁ।
ଓହୋ, ଯୋଉ ତମେ ଡାକି ଯାଅ, ଆଣ, ତାଙ୍କ ବାପାଙ୍କୁ ଡାକି ଆଣ, ମୁଁ ଯାଉଛି ତାଙ୍କ ଘରକୁ। ହଁ, କିଏ ଆସିବେ ଆଜି? ସେ ଡଳିଆମ୍ବ ଗାଁରେ ଆମର ପିଲାଟା ଗୋଟେ ସ୍କୁଲ ଯାଉନି, ତା ବାପା ମାଙ୍କୁ ଟିକେ କହିବାର ଅଛି। ଆମ ପିଲାମାନେ କହିଲେ, ମୁଁ ବି ବହୁତ ଥର ବୁଝେଇଲି। ତମେ ଟିକେ ଆସ। ହଁ, ରଖୁଛି।
ଷ୍ଟାର୍ଟ।
ହଁ।
କିସ ହେଲା ଡାକିଥିଲ?
ନାଇଁ, ସେ ପ୍ରଦୀପ ବୋଲି ଗୋଟେ ପିଲାଟା ଥିଲା, ଆମ ସ୍କୁଲରେ ପଢୁଥିଲା। ସେ ବି ଗୋଟେ ବର୍ଷେ ଦେଢ଼ ବର୍ଷ ହବ ସ୍କୁଲ ଆଉ ଆସୁନି, ପାଠ ଛାଡ଼ି ଦେଇଛି।
ହେଲେ ଯିବା କି ତାଙ୍କ ଘରକୁ?
ହଁ, ଟିକେ ଯିବା, ବୁଝେଇବା। ମୁଁ କହିଲି ହଁ, ଟିକେ ଫୋନ କରିଦେବା ତାଙ୍କୁ ମଧ୍ୟ।
ହେଲେ ସରପଞ୍ଚ ଆଜ୍ଞା ମିଶା ଜଣେଇଦେବା।
ହଁ।
ଆପଣ କହିଲେ ଜାଣିବେ ଆଉ। ହଉ, ରଖୁଛି, ଆପଣ ଶୀଘ୍ର ପଳେଇ ଆସିବେ। ଚାଲନ୍ତୁ, ଆମେ ମିଶିକି ତାଙ୍କ ଘରକୁ ଯିବା। ହଁ।
ଦେଖିବାକୁ ପଳେଇ ଆସିବେ।
ଯିବା ତାଙ୍କ ଘରକୁ ଆମେ, ଚାଲନ୍ତୁ।
ବାପା ଯାଅ, ବାପା ମିଶା ଯାଅ, ଗାଁ ଲୋକ ଆମେ ମିଶା।
ଦିଦି, ନମସ୍କାର।
ଆଜ୍ଞା, ଦିଦି ଆସିଛନ୍ତି।
ନମସ୍କାର ସରପଞ୍ଚ ଆଜ୍ଞା, ନମସ୍କାର।
ହଁ, ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା।
କଣ ହେଲା, ସବୁ ଆସିଲ?
ନମସ୍କାର।
କଣ ପ୍ରଦୀପକୁ ପାଠ ପଢିବାକୁ ଛାଡୁନ? ତାକୁ ତ ବହୁତ ଇଚ୍ଛା ଅଛି ପାଠ ପଢିବା ପାଇଁ।
ପାଠ ପଢିବ?
ହଁ, ସେ ତ ଭଲ ପାଠ ପଢୁଥିଲା।
ନାଇଁ, ଘରେ କିଏ କାମ କରିବାକୁ ନାହିଁ, ଆହୁରି ପାଠ ପଢିବ କି?
ଆଉ କାମ କରିବନି କି? ପିଲା, ଛୋଟ ପିଲାଙ୍କୁ ପାଠ କାମ କରିବାଟା କଣ ଠିକ କି?
ଛୋଟ ଅଛି, ଦେଖୁନ ଭେଣ୍ଡା ହେଲାଣି।
ନାଇଁ।
ବାହା ହେବଣି। ନାଇଁ ନାଇଁ, ସେ କାମ କରିବ।
ନାଇଁ, ପିଲାମାନେ 14 18 ବର୍ଷ ପର୍ଯ୍ୟନ୍ତ ପାଠ ପଢିବାକୁ ପଡିବ।
ଆଁ?
ଦଶମ ଶ୍ରେଣୀ ତାର ସରିନି, ସେ ସପ୍ତମର ଅଧାରୁ ପାଠ ଛାଡି ଦେଇଛି। ତାକୁ ତମେ କାମ କରିଲ କି?
ଆମ ତ ବେଗି ବିବାହ କରିଦଉଛୁ।
ବିବାହ ପଛେ କରିବ, ଏବେ 21 ବର୍ଷ ହେଲେ ନହେଲେ ବାହା କରୁନାହାନ୍ତି, ନହେଲେ ତମକୁ ଜେଲ ନେଇଯିବେ।
ସତରେ କି?
ଆଉ କଣ? ଆଉ ପିଲା କଥା ପାଠ ଛାଡ଼ିବନି।
ସତରେ ନେଇଯିବେ?
ବାପା ମାକୁ
ସେ ପାଠ ପଢିବ ମାନେ କେତେ ଜିନିଷ ଜାଣିବ, ଚାକିରି କରିବ।
ମୋର ପୁଅକୁ ନେବେ କି ମତେ ନେବେ ଦିଦି?
ପୁଅକୁ ନେବେ ତ ଚାକିରି ତାକୁ ଯଦି ପାଠ ପଢିବ ତମକୁ ଜେଲ ନେଇଯିବେ।
ନେଇଯିବେ।
ଜେଲକୁ କାହାକୁ ନେବେ, ମୋର ପୁଅକୁ?
ନାଇଁ, ତମକୁ ନେବେ। ପିଲାକୁ ପାଠ ଛାଡୁନ ନା।
ବୁଢା ବୟସରେ ଜେଲ ନେଇଯିବେ।
ଆଉ ତମ ଦୁଇ ଜଣ ଯାକ ନେଇଯିବେ ପିଲାକୁ ଯଦି ପାଠ ପଢେଇବନି ମାନେ।
ଓ।
ଦିଦି ଏତେ ବୁଝାଉଛନ୍ତି, ଟିକେ କଥା ଶୁଣିଲେ କଣ ହଉଛି ତମମାନେ? ସରକାର ତ ସବୁ ସୁବିଧା ଦଉଛନ୍ତି।
କାମ କଲେ ଆମେ କେମିତି?
ହଁ।
ବିହାନେ
ଆତି ବଡ଼ ଜଡ଼ା ଆତି ପାଠ ପଢ ତା ବିହାନେ ଆତି ଏ ପଢ ତା କି ବୟସ ଆତେ ଆତେ। ଓହୋ, ପାଟା ପଡେ କୁନେ ଆଜାନି ନା। ଓହୋ, ହଉ ହଉ, ଇତେ ସ୍କୁଲ।
2009ରେ ଗୋଟେ ଆକ୍ଟ ହେଇଛି ସରକାରଙ୍କର। ସେ ଆକ୍ଟ ହିସାବରେ ପିଲାମାନଙ୍କୁ ଯଦି ତମେ ପାଠ ପଢିବାକୁ ଛାଡ଼ିବନି, ବାପା ମାଙ୍କୁ ସେ ଦାୟିତ୍ୱ ସେଟା ରହିଲା, ନହେଲେ ଆସିବେ ଥାନା ବାଲା ନେଇଯିବେ ପିଲା କାହିଁକି ପାଠ ପଢୁ।
ଆମକୁ କିଏ ପିଲାକୁ ନେବେ?
କହୁଛି ପରା, ତମକୁ ନେବେ, ବାପା ମାଙ୍କୁ ନେବେ।
ହଉ।
ଆମେ ପିଲାକୁ ପଠେଇବୁ ନାହିଁ ହେଲା।
ହେଲେ
ନାଇଁ, ପଠେଇବାକୁ ପଡିବ। ଆମେ ଆଜି SIS ବୋଲି ଗୋଟେ ବାହାରିଛି। ସେଠି
ସବୁ ମିଛ କଥା ମାନେ କହୁଛ।
ସତ କଥା କହୁଛୁ, ତମେ ପାଠ ପଢିନ, ଜାଣିନ। SIS ରେ ପିଲାମାନଙ୍କୁ ତମେ ମଧ୍ୟ ଜଏନ ହବ।
ପିଲା ସ୍କୁଲ
NILP ରେ ତମେ ବି ଜଏନ ହବ, ତମେ ବି ପାଠ ପଢିବ, ସମସ୍ତେ ଶିକ୍ଷିତ ହବାକୁ ପଡିବ। SIS ରେ ମୁଁ ଫର୍ମ ଆଣିଛି, ତାକୁ ମୁଁ ଆଜି ନେବି, ସ୍କୁଲରେ ଜଏନ କରିବି।
ଠିକ ଅଛି ଦିଦି, ଠିକ ଅଛି। ଛାଡ଼ିବୁ ହେଲେ ଏଥର ଜେଲ ନେବେ ନାହିଁ ତ?
ନାଇଁ ନାଇଁ ନାଇଁ।
ନେବେ ନାହିଁ ତ?
ସ୍କୁଲ ପଠେଇଲେ ଜେଲ ନେବେ ନାହିଁ ତ?
ନେବେନି।
ସେମିତି ହେଲେ
ହଉ, କେତେ ଦିନ ପାଇଁ ଆସୁ ଦିଦି?
ଚାଉଳ କାର୍ଡ ବନ୍ଦ ହେଇଯିବ।
ହଁ।
କେତେ ଦିନ?
ଚାଉଳ କାର୍ଡ ବନ୍ଦ ହେଇଯିବ ନ ପଠେଇଲେ।
ଓହୋ, ସେମିତି କି ହେଲେ ହଉ ହଉ, ଏଥର କାଲିଠୁ ପଠେଇବୁ ଦିଦି।
ହଉ।
କାଲିଠୁ ସବୁଦିନ ସ୍କୁଲ ଯିବୁ ଆଁ?
ସ୍କୁଲ ଯିବୁ ଆଁ? ହେଲା।
ହଉ।
ଦିଦିମାନଙ୍କ ଦାୟିତ୍ୱ ଦେଖିବେ ଆଁ?
ଆଜ୍ଞା ବି ଆସିଛନ୍ତି।
ଦେଖ, ତମେ ବୁଝୁନା, ବୁଝା ଦେଖି ସରପଞ୍ଚ ସାର୍।
ହଁ।
ସରପଞ୍ଚ ଆଜ୍ଞା କହିଲେ।
ପାଠ ପଢ଼ାକୁ ଛାଡ଼ନ୍ତୁ, ଗାଁର ଉନ୍ନତି କରନ୍ତୁ।
ହଉ ସରପଞ୍ଚ ଆଜ୍ଞା, ଆମେ ପଠେଇବୁ ଆଜ୍ଞା, କାଲିଠୁ ପଠେଇବୁ।
SIS ରେ ଦିଦି ଫର୍ମ ଆଣିଛନ୍ତି, ତାକେ ଭରିବେ। ତମେ କିଛି ଯିବା ଦରକାର ନାହିଁ।
ଭରିକି ଜଏନ୍ କରିଦେବି।
ହଉ।
ସେ ଏଥର ସବୁବେଳେ ସ୍କୁଲ ପଠେଇବ।
ନିଅନ୍ତୁ, ଆଜି ନେଇଯାଆନ୍ତୁ ଦିଦି, ଜଏନ୍ କରିଦେବେ।
ହଁ, ତମେ ଆସ, ଯିବ ଜଏନ୍ ପାଇଁ।
ଆଁ? ହଁ। ମୁଁ ବି ଆସିବି କି? ହଉ, ଚାଲନ୍ତୁ ଯିବା।
ହଁ, ଚାଲନ୍ତୁ ଚାଲ, ଚାଲ। ସମସ୍ତେ ଲାଇନ୍ ହେଇକି ନମସ୍କାର କରିଦିଅ, ଆସ। ହଁ।